ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 17 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ। ନୟାଗଡ଼ରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ। ଭାରତରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 63,509 ପଜିଟିଭ ଚିହ୍ନଟ, 730 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,40,000 ନିକଟତର। ବିଶ୍ୱରେ ଭାରତର ଆରୋଗ୍ୟ ହାର ସର୍ବାଧିକ, ମୃତ୍ୟୁ ହାର କମ୍। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ଆଜି ହାଇକୋର୍ଟରେ ଶୁଣାଣି। ତଦନ୍ତ ପାଇଁ ଅଧିକ ଦିନ ସମୟ ଦେବାକୁ ଅପିଲ କରିଛନ୍ତି ରାଜ୍ୟ ସରକାର। ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନା ଜାରି। କଟକ ଗତିରାଉତ ପାଟଣା ନାବାଳିକାକୁ ଗଣଦୁଷ୍କର୍ମ। 22 ଦିନ ଧରି କୁକୁଡ଼ା ଫାର୍ମରେ ବନ୍ଦୀ ରଖି ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ଚାଉଳିଆଗଞ୍ଜ ଥାନାରେ CWC ପକ୍ଷରୁ ଏତଲା ପରେ ଛାନଭିନ କରୁଛି ପୋଲିସ। ଖଣି ଦୁର୍ନୀତି ମାମଲାରେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କର ହେବ ଦଣ୍ଡବିଧାନ ଶୁଣାଣି। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଶୁଣାଇବେ ରାୟ। ଦିଲ୍ଲୀପଙ୍କ ସମେତ ଦୋଷୀ ସାବ୍ୟସ୍ତ 4 ଜଣଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ senior accountant. Nabarangpur RMC officer senior accountant Ashok ନନ୍ଦଙ୍କ ଘରେ ଚଢ଼ାଉ। ଏକକାଳୀନ 3ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍।